ବାଇକ୍ସ ଆଉ ମୋଟର ଭେହିକିଲ୍ସ ଯେଉଁଟା ବେନିୟମ ସାଇଲେନ୍ସର ଲଗାଉଛନ୍ତି ଏବଂ ଗୋଟେ ବିକଟାଳ ଶବ୍ଦ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟା ବିଶୃଙ୍ଖଳତା ଆଚରଣ ଦେଖାଉଛନ୍ତି ଏବଂ ବିଶୃଙ୍ଖଳା ହେଉଛି ସମାଜରେ, ତାକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେ ଆଗରୁ ଯେଉଁ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ କରିଥିଲୁ, ତାକୁ ଆହୁରି ଇଫେକ୍ଟିଭ କରିବା ପାଇଁ ଆମେ ସ୍ୱତନ୍ତ୍ର ମୁହିମ କମିଶନରେଟ ସହରାଞ୍ଚଳ ପୋଲିସ ତରଫରୁ ଆରମ୍ଭ ହୋଇଛି। CP sir directly ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଏବଂ ଆମର ସମସ୍ତ ସିନିୟର ଅଫିସର୍ସ ଏଇ ସ୍ପେଶାଲ ଡ୍ରାଇଭରେ ଇନଭଲ୍ଭ ଅଛନ୍ତି। ଆମେ ଦୁଇ ତିନିଟି ଜିନିଷ ଉପରେ ଫୋକସ୍ କରାହେଇଥିଲା। ପ୍ରଥମେ ଆପଣ ଜାଣିଛନ୍ତି ଯେ ପିକ୍ ଆୱାର୍ସରେ ରାଜଧାନୀରେ ବହୁତ ଜନସମାଗମ ହେଉଛି, ଗାଡ଼ି ସଂଖ୍ୟା ବହୁ ମାତ୍ରାରେ ବଢ଼ିଛି ଏବଂ ପରିସୀମା ମଧ୍ୟ ବଢ଼ିଛି। କିଛି ଟ୍ରାଫିକ୍ କଞ୍ଜେସନ୍ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମେ ସବୁବେଳେ ଅନୁଭବ କରୁଛୁ। ତ ଆମକୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ତାକୁ କେମିତି ଇଜ୍ କରିବା ପାଇଁ, ୱେଟିଂ ଟାଇମ୍ କେମିତି କମିବ, ଟ୍ରାଫିକ୍ କଞ୍ଜେସନ୍ କେମିତି ନ ହେବ, ସେ ପ୍ରତି ଧ୍ୟାନ ଦେବା ପାଇଁ। ତା ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଏବେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମୋର୍ ଟ୍ରାଫିକ୍ ଅଫିସର୍ସ ଆଉ ଟ୍ରାଫିକ୍ କନଷ୍ଟେବଲ ଆହୁରି ଯୋଗାଇ ଦିଆଯାଇଛି ଟ୍ରାଫିକ୍ ୱିଙ୍ଗକୁ, ସେମାନେ ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଦ୍ୱିତୀୟ, ର୍ୟାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଏବଂ ଯେଉଁ ବିଶୃଙ୍ଖଳିତ ଆଚରଣ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ ଗୁଡ଼ାକ ଯେଉଁ ଚଳାଚଳ ହେଉଛି ଭୁବନେଶ୍ୱରରେ, ଆମ ସହରରେ, ତାକୁ କମ୍ପ୍ଲିଟଲି କେମିତି ବନ୍ଦ କରାଯାଇପାରିବ, ସେ ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏହି ସଂକ୍ରାନ୍ତରେ ଆପଣମାନେ ଦେଖୁଥିବେ ଯେ ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜ୍ୟୁର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।